ବାହାଘର ପରେ ଝିଅ ବିଦା ଏକ ଲୁହ ଛଳଛଳ ମୁହୂର୍ତ୍ତ, ଯେଉଁଠି ନିଜର ଅଲିଅଳି ଝିଅକୁ ପରଘରକୁ ସବୁଦିନ ପାଇଁ ବିଦାୟ ଦେଲାବେଳେ କାନ୍ଦ କାନ୍ଦ ହୋଇଉଠନ୍ତି ଝିଅ ଘର ଲୋକେ। କାନ୍ଦନ୍ତି ବାପା, ମଥାପିଟି କାନ୍ଦେ ମା, କାନ୍ଦନ୍ତି ବି ପରିବାର ଲୋକେ। ହେଲେ ଝିଅ ବିଦାୟ ବେଳାର ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି ପରିବାର ଲୋକଙ୍କ ସହ କାନ୍ଦିଛନ୍ତି ବି ପୋଷା କୁକୁର। ଝିଅ ବିଦା ହେବା ବେଳେ ବାଲକୋନିରୁ ଭୁକି ଭୁକି ସେମାନଙ୍କୁ ଛାଡ଼ି ନ ଯିବାକୁ କହୁଛନ୍ତି ଏହି କଥା କହିପାରୁନଥିବା ନିରୀହ ପଶୁମାନେ, ଯାହା ସମସ୍ତଙ୍କୁ ଭାବ ଭାବ କରିଦେଇଛି। ଦର୍ଶକ ବନ୍ଧୁ, ଯାହାଙ୍କୁ ଆମେ ପଶୁ ଏବଂ କୁକୁର ବୋଲି କହି ଅତି ନିମ୍ନ ନଜରରେ ଦେଖୁ, ଆଜି ସେହି ପଶୁ ଆପଣାର ପରି ଆଖି ଭିଜେଇ ଦେଇ ଝିଅର ବାଟ ରୋକୁଛି। ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ପଶୁ ମଣିଷର ମିଠା ସମ୍ପର୍କକୁ ଦେଖିଛି ଏ ଦୁନିଆ।